ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ହାତୀମାନଙ୍କର ଆତଙ୍କ ଜାରି ରହିଛି, ଯାହାକି କରଞ୍ଜିଆ ଅଞ୍ଚଳର ବିଭିନ୍ନ ଗ୍ରାମରେ ହାତୀମାନେ ପଶି ଏକର ଏକର ଧାନ ଫସଲ ନଷ୍ଟ କରିବା ସହିତ ଲୋକମାନଙ୍କୁ ମଧ୍ୟ ମୃତାହତ କରୁଛନ୍ତି। ତେବେ ବନ ବିଭାଗ ପକ୍ଷରୁ ସେପରି କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାନଯିବାରୁ ଦିନକୁ ଦିନ ହାତୀ ଆକ୍ରମଣ ବଢ଼ିବାରେ ଲାଗିଛି, ଯାହାକି ରବିବାର ଦିନ ବିଳମ୍ବିତ ରାତିରେ ରାଉତାଳିପାଟ ଓ ବେଗୁନାବିନ୍ଧା ଗ୍ରାମରେ ହାତୀମାନେ ପଶି ବ୍ୟାପକ ଧାନ ଫସଲ ସହିତ କଦଳୀ ଗଛ ସବୁ ନଷ୍ଟ କରିଛନ୍ତି ଏବଂ ସ୍କୁଲ ଘର ସମେତ ୬ଟି ଘର ଭାଙ୍ଗିଥିବାର ଦେଖିବାକୁ ମିଳିଛି। ତେଣୁ ସଞ୍ଜ ନଇଁ ଆସିବା ବେଳକୁ ଗ୍ରାମବାସୀମାନଙ୍କ ମନରେ ଆତଙ୍କ ଖେଳିଯାଉଛି। ତେବେ ଦୀର୍ଘଦିନ ଧରି ଏହି ଅଞ୍ଚଳରେ ହାତୀମାନେ କ୍ଷୟକ୍ଷତି କରିଚାଲୁଥିଲେ ମଧ୍ୟ ବନ ବିଭାଗ ହାତୀ ଘଉଡ଼ାଇବା ପାଇଁ ସେପରି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ନ କରିବା ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।